ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଭାଙ୍ଗି ଦିଆଗଲା ଅତି ପୁରାତନ ମଠ। ମେସିନ୍ ଶବ୍ଦରେ ଦୁଲୁକିଲା ଶ୍ରୀମନ୍ଦିର। ବିପଦରେ ପଡ଼ିଲା ଶ୍ରୀମନ୍ଦିରର ଭିତ୍ତିଭୂମି। ହେଲେ ଚୁପ୍ ବସିଲା ଏଏସ୍ଆଇ। ଭଙ୍ଗା ଯାଇଥିବା ମଠ ମନ୍ଦିରର ସ୍ଥାନରେ 20ରୁ 30 ଫୁଟର ଖନନ କରାଗଲା। ଏଏସ୍ଆଇ ଅନୁମତି ଦେଇନଥିବା ସତ୍ତ୍ୱେ କରାଗଲା ନିର୍ମାଣ। ଫେବୃଆରୀ 5ରେ ଚିଠି କରି କାମ ବନ୍ଦ କରିବାକୁ କହିଲା ଏଏସ୍ଆଇ। ନିଜେ ଏଏସ୍ଆଇ ଡିଜି ଆସି ଉଦ୍ବେଗ ପ୍ରକାଶ କରିବା ସହ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ। ତଥାପି ଏଯାଏଁ ଜାରି ରହିଛି ନିର୍ମାଣ। ଏବେ ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ପ୍ରଶାସନ କିମ୍ବା ନିର୍ମାଣକାରୀ ସଂସ୍ଥାକୁ ଗୋଟିଏ ବି ଲିଗାଲ ନୋଟିସ୍ କରିନାହାନ୍ତି ଏଏସ୍ଆଇ।
2019 ମସିହାରେ ମଠ ଉଚ୍ଛେଦ ହେଲା ସମୟରେ ଭୁବନେଶ୍ୱର ସର୍କଲ ଏଏସ୍ଆଇ ଅଫିସ ତରଫରୁ ସରକାର କୌଣସି ଅନୁମତି ନେଇନଥିଲେ ମଠ ଉଚ୍ଛେଦ କାର୍ଯ୍ୟ କରିବା ପାଇଁ। ପରବର୍ତ୍ତୀ ସମୟରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କଲେ, ତାକୁ ବିରୋଧ କରି ଏଏସ୍ଆଇ ଯୋଡ଼ିଏ ଚିଠି ଲେଖି ବସି ପଡ଼ିଛି। ଆଜି ସୁଦ୍ଧା କୌଣସି ଲିଗାଲ ନୋଟିସ୍ ପଠାଇ ନାହିଁ। ବାସ୍ତବ ସତ୍ୟ ଜାଣିବା ପାଇଁ ଗତ ମାସ 12 ତାରିଖରେ ଏଏସ୍ଆଇ ଅଫିସକୁ ମାଗିଥିଲି ତଥ୍ୟ ସୂଚନା ଅଧିକାର ବଳରେ, କିନ୍ତୁ ଏଏସ୍ଆଇ ମୋତେ ଗତକାଲି ତଥ୍ୟ ପ୍ରଦାନ କରିଛି ଯେ ସେ ଚିଠି ଦୁଇଟି ଯେଉଁ ଫେବୃଆରୀ 5 ତାରିଖ, ଫେବୃଆରୀ 11 ତାରିଖ ଚିଠି କରିଥିଲେ, ସେ ଚିଠି ମୋତେ ପ୍ରଦାନ କରିଛନ୍ତି, କିନ୍ତୁ କୌଣସି ଆଜି ସୁଦ୍ଧା ଲିଗାଲ ନୋଟିସ୍ ପଠାଇ ନାହାନ୍ତି, କିନ୍ତୁ ମୋତେ କି ପ୍ରଦାନ ବି କରିନାହାନ୍ତି।
100 ମିଟର ନିଷିଦ୍ଧାଞ୍ଚଳ ଭିତରେ ପ୍ରଥମେ ମଠ ମନ୍ଦିର ଉଚ୍ଛେଦ ଓ ପରେ ବେଆଇନ ନିର୍ମାଣ। ହେଲେ କାର୍ଯ୍ୟାନୁଷ୍ଠାନ ନେବାରେ ଏଏସ୍ଆଇର ଅସମର୍ଥତା। ଆମସାର ଆକ୍ଟର ଉଲ୍ଲଂଘନ ହେଉଛି। ଚିଠି କରିଦେଇ ଚୁପ୍ ବସିବା ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଘନେଇ ଆସୁଛି। ହେଲେ ଏଏସ୍ଆଇର ଏ ନୀରବତା କେଉଁ ଦିଗକୁ ଇଙ୍ଗିତ କରୁଛି, ତାହା ହିଁ ବଡ଼ ପ୍ରଶ୍ନ।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଏସ୍ଆଇ ଏ ଯେଉଁ କାର୍ଯ୍ୟ, ଯେଉଁ ବେଆଇନ କାର୍ଯ୍ୟ ଚାଲିଛି, ତାକୁ ଇନଡାଇରେକ୍ଟଲି ସମର୍ଥନ କରୁଛି। ଯଦି ଦୃଢ଼ ଭାବେ ବିରୋଧ କରୁଥାନ୍ତା ଏଏସ୍ଆଇ, ତାହେଲେ ଚିଠି ଲେଖି କାହିଁ ବସି ପଡ଼ିଥିଲା? କାହିଁକି ଲିଗାଲ ନୋଟିସ୍ କରିନଥିଲା ଏବଂ ନ୍ୟାୟାଳୟର ଦ୍ୱାରସ୍ଥ ହୋଇନଥିଲା? ଏ ସରକାରଙ୍କ ଚାପରେ ଏ ସେ ଚେପା ନୁହଁ ତ ନା ସରକାରଙ୍କ ସହିତ ଏଏସ୍ଆଇ ମଧୁଚନ୍ଦ୍ରିକା କରି କୋଟି କୋଟି ଟଙ୍କାର ଫାଇଦା ନେଇଛି, ତା ମଧ୍ୟରେ ବଡ଼ ସନ୍ଦେହ ସୃଷ୍ଟି ହେଲାଣି। ଏଏସ୍ଆଇ ଯଦି ବାସ୍ତବରେ କାର୍ଯ୍ୟକୁ ବିରୋଧ, ବେଆଇନ କାର୍ଯ୍ୟକୁ ରୋକ ଲଗାଇବା ଚାହୁଁଥିଲା, ତାହେଲେ ଲଗାତାର ଭାବେ ଲିଗାଲ ନୋଟିସ୍ କାହିଁ କରିନଥିଲା? ତାହା ବର୍ତ୍ତମାନ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆମାନେ ପ୍ରଶ୍ନ କରନ୍ତୁ ଏଏସ୍ଆଇର ଉଚ୍ଚପଦସ୍ଥ ଅଧିକାରୀଙ୍କୁ।
ଆମସାର ଆକ୍ଟର 30 ଏରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଜାତୀୟ କୀର୍ତ୍ତିରାଜିର 100 ମିଟର ନିଷିଦ୍ଧାଞ୍ଚଳରେ ଖନନ ଓ ନିର୍ମାଣ କରୁଥିବା ଅଧିକାରୀଙ୍କ ପ୍ରତି ଦଣ୍ଡ ବିଧାନ କରାଯାଇପାରିବ। ହେଲେ ଲିଗାଲ ନୋଟିସ୍ ନ କରିବା, ଥାନାରେ ଏତଲା ନ ଦେବା ଏବେ ଏଏସ୍ଆଇକୁ ସନ୍ଦେହ ଘେରକୁ ଟାଣିଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ବଡ଼ ଖବର।